ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ତମେ ବୀଜଗଣିତ ଅନୁଶୀଳନୀ 2Bର ଆଉ ଯେଉଁ କିଛି ଡାଉଟ୍ ସବୁ ପଚାରିଛ, ସେଇ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। କିନ୍ତୁ ପ୍ରଶ୍ନକର ଆଲୋଚନା କରିବା ପୂର୍ବରୁ ଯେମିତି ଆମର ଡେଲି ଗୋଟେ କୁଇଜ୍ କରୁଛେ, ସେମିତି ଆଜି ଗୋଟେ ଛୋଟିଆ କୁଇଜ୍। ତ ଆଜିର କୁଇଜ୍ର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଦେଖ ପିଲାମାନେ, କ୍ୱେଶ୍ଚିନ୍ଟି ହେଲା, "What is the only country in South East Asia that has never been colonized under European power?" ୟାର ଅର୍ଥ କ'ଣ? ସାଉଥ ଇଷ୍ଟ ଏସିଆ ବା ଦକ୍ଷିଣ ପୂର୍ବ ଏସିଆର କେଉଁ ଦେଶକୁ କୌଣସି ୟୁରୋପୀୟ ଦେଶ କଲୋନାଇଜ କରିନାହାନ୍ତି, ମାନେ ଅକ୍ତିଆର କରିନାହାନ୍ତି? ତ ତୁମର ଚାରିଟା ଅପସନ୍ ହେଉଛି Vietnam, option B Thailand, option C Cambodia, option D ହେଉଛି ଇଣ୍ଡୋନେସିଆ। ତ ସାଉଥ ଇଷ୍ଟ ଏସିଆ ବା ଦକ୍ଷିଣ ପୂର୍ବ ଏସିଆରେ ଥିବା ଏଇ ଚାରୋଟି ଦେଶ ଭିତରୁ କେଉଁ ଦେଶକୁ କୌଣସି ୟୁରୋପିଆନ ଦେଶ କଲୋନାଇଜ କରିନାହାନ୍ତି? ଦେଖିବା କିଏ କିଏ ଏହାର ଉତ୍ତର ଜାଣିଛ। ପିଲାମାନେ, ଏଟା ହିଷ୍ଟ୍ରି ସହିତ ସମ୍ପର୍କିତ ପ୍ରଶ୍ନ। ତୁମେ ଜାଣିଛ, ୟୁରୋପର ବିଭିନ୍ନ ଦେଶ ଯେମିତିକି ଇଂଲଣ୍ଡ ହେଲା ବା ଡଚ୍ ମାନେ, ଯାହାକୁ ନେଦରଲ୍ୟାଣ୍ଡସ ବୋଲି କହନ୍ତି, ସେମିତି ଫ୍ରେଞ୍ଚ ମାନେ, ପର୍ତ୍ତୁଗିଜ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ଦେଶକୁ କଲୋନାଇଜ କରିଥିଲେ। ଭାରତର ମଧ୍ୟ ବିଭିନ୍ନ ଅଂଶ ବ୍ରିଟିଶ ଅଧୀନରେ ଥିଲା, ଫ୍ରାନ୍ସ ଅଧୀନରେ ଥିଲା, ପର୍ତ୍ତୁଗାଲ ଅଧୀନରେ ଥିଲା। କିନ୍ତୁ ଏଠି ପ୍ରଶ୍ନଟି ହେଉଛି, ସାଉଥ ଇଷ୍ଟ ଏସିଆ ବା ଦକ୍ଷିଣ ପୂର୍ବ ଏସିଆର କେଉଁ ଦେଶକୁ କେବେ ବି କୌଣସି ୟୁରୋପିଆନ ଦେଶ କଲୋନାଇଜ କରିନାହାନ୍ତି? ଦେଖିବା ୟାର ଉତ୍ତର କିଏ କିଏ ଠିକ୍ ଦଉଛ। ତୁମ ପାଖରେ ଆଉ 5 ସେକେଣ୍ଡସର ଟାଇମ୍ ଅଛି। ତ 5 ସେକେଣ୍ଡସ୍ ଭିତରେ ନିଜର ଆନ୍ସରକୁ ଲକ୍ କର, ଚାଟ୍ ବକ୍ସରେ ନିଜର ଉତ୍ତର ଦିଅ। ତାପରେ ମୁଁ ତୁମକୁ ଠିକ୍ ଉତ୍ତରଟି କହିଲେ ତୁମେମାନେ ଜାଣିପାରିବ କୋଉ କୋଉମାନେ ଠିକ୍ ଉତ୍ତର ଦେଲ। ଫଟାଫଟ ନିଜର ଆନ୍ସରକୁ ଟାଇପ୍ କର ପିଲାମାନେ, ସମସ୍ତେ ପାର୍ଟିସିପେଟ୍ କରିବା ଦରକାର। ଓକେ, ଠିକ୍ ଅଛି ପିଲାମାନେ, ଟାଇମ୍ ଅପ୍ ହେଇଗଲା। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡକୁ କୌଣସି ୟୁରୋପିଆନ ପାୱାର କେବେ ବି କଲୋନାଇଜ କରିନାହାନ୍ତି। ଓକେ, ତ ଆଜିର କୁଇଜ୍ର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ ପିଲାମାନେ, ଏଠି ଦେଖ, ଗୋଟେ ବହୁତ ଲମ୍ବା ନାଁ ଲେଖା ହେଇଛି, କ୍ରୁଙ୍ଗଥେମ୍ପା ହାନାଖୋନ ଆମନରା ଆଟାକୋସିନ୍ ମାହିନତାରା। ତ ଏଇ ଯେଉଁ ଜିନିଷଟା ଲେଖା ହେଇଛି ପିଲାମାନେ, ମୁଁ ପୁରା ବି ପଢ଼ିପାରୁନି। ଏଇଟା ହେଉଛି ଗୋଟେ ସିଟି ବା ଗୋଟେ ସହରର ସେରେମୋନିଆଲ ନେମ୍। ସେରେମୋନିଆଲ ନେମ୍ ମାନେ କ'ଣ? ସେଇ ସହରରେ ତାଙ୍କର ଟ୍ରାଡିସନାଲ ସେରେମନି ବା କିଛି ପର୍ବ ପାଳନ ହେଲା ବେଳେ ଏଇ ନାଁଟିକୁ ବ୍ୟବହାର କରାଯାଏ। ତ ଏଇଟା ହେଉଛି ୟାର ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ପୁରା ପଢ଼ିବା ବି ଆବଶ୍ୟକତା ନାହିଁ। This is the longest ceremonial name of any city in the world. ମାନେ ବିଭିନ୍ନ ସିଟିର ଯେଉଁ ସେରେମୋନିଆଲ ନେମ୍ ସବୁ ଅଛି, ତା ଭିତରେ ଏଇଟା ହେଉଛି ଲଙ୍ଗେଷ୍ଟ। ତ କ୍ୱେଶ୍ଚିନ୍ ହେଉଛି, ଏଇ ଯେଉଁ ନାଁଟା, which is the longest ceremonial name for any city, ଏଇଟା କୋଉ ସିଟିର ନାଁ? ତ ତୁମର ଚାରିଟା ଅପସନ୍ ହେଉଛି ପିଲାମାନେ। ଅପସନ୍ ଏ ହେଲା ଲାଓସ୍, ଅପସନ୍ ବି ହେଉଛି ଫୁକେଟ୍, ଅପସନ୍ ସି ହେଉଛି ବ୍ୟାଙ୍କକ୍, ଅପସନ୍ ଡି ହେଉଛି କ୍ୱାଲାଲାମ୍ପୁର। ତ ଏଇ ଚାରିଟା ଅପସନ୍ ଭିତରୁ କୋଉ ସିଟିର ନାଁ ହେଉଛି ଏଇଟା, ଯୋଉଟାକୁ ପଢ଼ିବା ହିଁ ମୁସ୍କିଲ? This is the longest ceremonial name of any city in the world. ତ ସେ ସିଟିର ନାଁ କ'ଣ? ସେ ସିଟିର ସର୍ଟ ନାଁ ବା ପପୁଲାର ନାଁଟା କ'ଣ? ଅଫକୋର୍ସ ତାର ସେରେମୋନିଆଲ ନାମ, ମାନେ ଯେଉଁ ସେରେମୋନିଆଲ ନେମ୍ ଅଛି, ସେଇ ନାଁରେ ସେ ସିଟିକୁ ଆମେ ଚିହ୍ନୁନେ। ତ ଆମେ ଯେଉଁ ସିଟିଟାକୁ ଚିହ୍ନୁଛେ, ସେଟା କୋଉ ନାଁରେ ଚିହ୍ନୁଛେ? ତ ଆମର ଚାରିଟା ଅପସନ୍ ଭିତରୁ କୋଉ ଅପସନ୍ଟା ଠିକ୍? ଏଇଟା ଟିକେ କଷ୍ଟ ହେଇଯାଉଛି ପ୍ରଶ୍ନଟା, କିନ୍ତୁ ଚେଷ୍ଟା କର, ଦେଖିବା କାହାର କାହାର ଉତ୍ତର ଠିକ୍ ହେଇପାରୁଛି। ଓକେ, ତମ ପାଖରେ ଆଉ 5 ସେକେଣ୍ଡସର ଟାଇମ୍ ଅଛି। 5 ସେକେଣ୍ଡସ୍ ପରେ ମୁଁ ତୁମକୁ ରାଇଟ୍ ଆନ୍ସରଟା କହିବି। ତ ପିଲାମାନେ, ଚାରିଟା ଅପସନ୍ ଲାଓସ୍, ଫୁକେଟ୍, ବ୍ୟାଙ୍କକ୍, କ୍ୱାଲାଲାମ୍ପୁର, ୟା ଭିତରୁ କୋଉଟା ଲାଗୁଛି ଆନ୍ସରଟା ଠିକ୍ ଅଛି? ପିଲାମାନେ, ଯେଉଁ ଚିତ୍ରଟି ଦେଖୁଛ, ସେଇଟା ଗୋଟେ ହିଣ୍ଟ ଭଳିଆ ତମେ ନେଇପାର। ଓକେ, ତ ୟାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ବ୍ୟାଙ୍କକ୍। ବ୍ୟାଙ୍କକ୍ ତୁମେ ଜାଣିଛ ଥାଇଲାଣ୍ଡର ରାଜଧାନୀ। ତ ତାର ସେରେମୋନିଆଲ ନେମ୍ ଯାହା ଅଛି, ସେଟା ପୃଥିବୀର ଅନ୍ୟ ଯେକୌଣସି ସହରର ସେରେମୋନିଆଲ ନେମ୍ ଠାରୁ ବଡ଼, ଲଙ୍ଗେଷ୍ଟ। ଓକେ, ତ ଏଟା ବ୍ୟାଙ୍କକ୍ ଉପରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ।
Which city was once referred to as Venice of the East? ତୁମେ ଜାଣିଛ, ଇଟାଲୀର ଯେଉଁ ଭେନିସ୍ ସହର ଅଛି, ଏଇ ଚିତ୍ରରେ ତୁମେ ଯେଉଁ ଦେଖୁଛ, ଏଇଟା ଭେନିସ୍ ସହରର ଗୋଟେ ଅଂଶ। ତ ଇଟାଲୀରେ ଯେଉଁ ଭେନିସ୍ ସହର ଅଛି, ସେଇ ସହରଟି ଭିତରେ ବହୁତ ଗୁଡ଼ିଏ ଏମିତି କେନାଲ ଅଛି ଆଉ ସେ କେନାଲରେ ବୋଟ୍ ଦ୍ୱାରା ଲୋକମାନେ ଯାତାୟାତ କରନ୍ତି। ସେହି ସହରରେ ପ୍ରକୃତରେ ରାସ୍ତାର ବହୁତ କମ୍ ବ୍ୟବହାର କରାଯାଏ। ଇଭେନ୍ ଲୋକମାନେ ସେଠି ବୋଟ୍ ଉପରେ ହିଁ ନିଜର ବ୍ୟବସାୟ, ଦୋକାନପତ୍ର ସବୁ କରନ୍ତି। ତ ଭେନିସ୍ ସହର ଗୋଟେ ୟୁନିକ୍ ଆର୍କିଟେକ୍ଚର, ତ ସେଇଥିପାଇଁ ଭେନିସ୍ ସହର ବହୁତ ଫେମସ୍। ତ ଆମର ଏସିଆରେ ବି ଗୋଟେ ସିଟି ଅଛି ଯାହାକୁ ଭେନିସ୍ ଅଫ୍ the ଇଷ୍ଟ ବୋଲି କୁହାଯାଉଥିଲା, କାହିଁକିନା ସେଇ ସହରରେ ବି ଭେନିସ୍ ପରି ବହୁ ସଂଖ୍ୟକ କେନାଲ ସବୁ ଥିଲା ଆଉ କେନାଲକୁ ଲୋକମାନେ ବହୁତ ବ୍ୟବହାର କରୁଥିଲେ। ତ ଏବେ ତମର କ୍ୱେଶ୍ଚିନ୍ ହେଲା, which Asian city was once referred to as Venice of the East? ପୂର୍ବର ଭେନିସ୍ କାହାକୁ କୁହାଯାଉଥିଲା? ତ ଆମର ଚାରିଟା ଅପସନ୍ ହେଉଛି ଜାକାର୍ତ୍ତା, ନୋମପେନ୍, ହାନୋଇ ଏବଂ Bangkok. Option A Jakarta, option B Phnom Penh, option C Hanoi, option D Bangkok. ତ ଏଇ ଚାରିଟା ସହର ଭିତରୁ ଭେନିସ୍ ଅଫ୍ the ଇଷ୍ଟ, ପୂର୍ବର ଭେନିସ୍ କାହାକୁ କୁହାଯାଏ? ପୂର୍ବର ବା ପ୍ରାଚ୍ୟର ଭେନିସ୍ ବୋଲି କହିପାର, ଯେଉଁ ସହରରେ କି ବହୁ ସଂଖ୍ୟକ କେନାଲ ଥିଲା, ଯେଉଁଥିପାଇଁ ସେଟା ଭେନିସ୍ ଭଳିଆ ଦେଖାଯାଉଥିଲା। ଏବେ ତାକୁ ଆଉ ଭେନିସ୍ ଅଫ୍ the ଇଷ୍ଟ ବୋଲି କୁହାଯାଉନି, ଆଗରୁ କୁହାଯାଉଥିଲା। ତ ଦେଖିବା ପିଲାମାନେ, ଚେଷ୍ଟା କର, ୟାର ରାଇଟ୍ ଆନ୍ସର ଜାଣିଛ କି ତମେମାନେ? ଚେଷ୍ଟା କର, ଅପସନ୍ ଏ, ବି, ସି, ଡି ଭିତରୁ କୋଉଟା ତମକୁ ଲାଗୁଛି ଠିକ ଉତ୍ତର ହେଇପାରେ? ଓକେ, ଏଇ ପ୍ରଶ୍ନଟା ବି ଟିକେ କଷ୍ଟ ହେଇଯାଉଛି ତମ ପାଇଁ, କିନ୍ତୁ ଚେଷ୍ଟା କର, ଚେଷ୍ଟା କର, ଦେଖିବା କେତେ ଜଣଙ୍କର ଉତ୍ତର ଠିକ ହେଉଛି। ଆଉ ତମକୁ 5 ସେକେଣ୍ଡସ୍ ପରେ ମୁଁ ସଠିକ ଉତ୍ତରଟି କହିବି। All right, okay, very good. Answer କର, କର, କର। ଓକେ, ଠିକ ଅଛି ପିଲାମାନେ, ଟାଇମ୍ ଅପ୍। ତ ୟାର ବି ରାଇଟ୍ ଆନ୍ସର ହେଉଛି ପିଲାମାନେ ବ୍ୟାଙ୍କକ୍, ଅପସନ୍ ଡି। ଯେଉଁ ବ୍ୟାଙ୍କକ୍ ସହର ଏବେ ଅଛି, ସେଠି ବହୁତ ଗୁଡ଼ିଏ କେନାଲକୁ ଅଲରେଡ଼ି ପୋତି ଦେଇକରି ତା ଉପରେ ସହର ନିର୍ମାଣ ହେଇଛି। ଯେହେତୁ ସହରକୁ ଏକ୍ସପାଣ୍ଡ କରିବାକୁ ପଡ଼ିଲା, ତ ସେ କେନାଲ ଗୁଡ଼ିକୁ ସେମାନେ ପୋତି ଦେଇକରି ତା ଉପରେ ସହରକୁ ଏକ୍ସପାଣ୍ଡ କରିଛନ୍ତି। କିନ୍ତୁ ପୂର୍ବରୁ ବ୍ୟାଙ୍କକ୍ ସହରରେ ବି ଭେନିସ୍ ଭଳିଆ ବହୁତ ଗୁଡ଼ିଏ କେନାଲ ଥିଲା ଆଉ ସେ କେନାଲ କୂଳରେ କୂଳରେ ଏମିତି ବିଲ୍ଡିଂ ତିଆରି ହେଇଥିଲା। ତାରି କୂଳରେ ତାଙ୍କର ମାର୍କେଟ, ବ୍ୟବସାୟ ସବୁ ହୁଏ ଆଉ ସେଇ କେନାଲ ଦ୍ୱାରା ହିଁ ଯାତାୟାତ କରାଯାଉଥିଲା। ଏବେ ବି ବ୍ୟାଙ୍କକ୍ ସହରରେ ଅନେକ କେନାଲ ରହିଛି, କିନ୍ତୁ ଭେନିସ୍ ଭଳିଆ ଅତି ଅଧିକ ସଂଖ୍ୟାର କେନାଲ ନାହିଁ। ତ ପୂର୍ବରୁ ତାକୁ ଭେନିସ୍ ଅଫ୍ the ଇଷ୍ଟ ବୋଲି କୁହାଯାଉଥିଲା। ଓକେ, ତ ବୁଝିପାରିଲ? ତ ପିଲାମାନେ, ଆଜିର ଡିସ୍କସନ୍ ଆରମ୍ଭ କରିବା। ତମେ ଯେଉଁ ଡାଉଟ୍ ପଚାରିଛ, ସେଇ ଡାଉଟ୍ ଭିତରୁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 2, ତମର ଅନୁଶୀଳନୀ 2 ବିର କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ 4। ତ ପ୍ରଶ୍ନଟି ହେଉଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତକ୍ରମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତ ଦୁଇଟି କ୍ରମିକ ସଂଖ୍ୟାର ବ୍ୟୁତକ୍ରମ। ଆଚ୍ଛା, ଯଦି ଆମକୁ ଦୁଇଟି କ୍ରମିକ ସଂଖ୍ୟା ନେବାର ଅଛି, ତାହେଲେ ତାକୁ ଏକ୍ସ ୱାଇ ବୋଲି ଧରିବା ନା ଆଉ କେମିତି ଧରିବା? ତ ଯଦି ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ବୋଲି ଧରୁଛେ, ଯେହେତୁ କହିଛି ଦୁଇଟି କ୍ରମିକ ସଂଖ୍ୟା, ମାନେ କ୍ରମିକ ସଂଖ୍ୟା ମାନେ କ'ଣ? ଗୋଟେ ସଂଖ୍ୟା ପରର ଆର ସଂଖ୍ୟାଟି ନେବା। ତ ତାହେଲେ ଏକ୍ସ ପର ସଂଖ୍ୟାକୁ ୱାଇ ନ ନେଇକରି ଆମେ ଏକ୍ସ ପ୍ଲସ୍ ୱାନ୍ ନେଇପାରିବା। ତେଣୁ ଦୁଇଟି କ୍ରମିକ ସଂଖ୍ୟାକୁ ଗୋଟାକୁ ଏକ୍ସ, ଗୋଟାକୁ ଏକ୍ସ ପ୍ଲସ୍ ୱାନ୍ ଆମେ ନେଇପାରିବା। ତ କ୍ୱେଶ୍ଚିନ୍ରେ କହିଛି ଏହି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବ୍ୟୁତକ୍ରମ। ତ ଏକ୍ସ ର ବ୍ୟୁତକ୍ରମ କ'ଣ? 1 by x। X plus ୱାନ୍ର ବ୍ୟୁତକ୍ରମ କ'ଣ? 1 by x plus 1। ତ ଏଇ ଦୁଇଟାର ସମଷ୍ଟି ଦେଇଛି 23/132। ତାମାନେ ଆମେ ଲେଖିପାରିବା 1 by x plus 1 by x plus 1 equal to 23/132। ତ ବର୍ତ୍ତମାନ ଯଦି ଏମିତି ଲେଖିଲେ, ଏଇଥିରୁ ଆମେ ଏକ୍ସରେ ଗୋଟେ ସମୀକରଣ ପାଇଲେ, ତାକୁ ସମାଧାନ କଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ତ ୟାକୁ ଏବେ ସମାଧାନ କରିବା ପାଇଁ ଯଦି ଟିକେ ସିମ୍ପ୍ଲିଫାଇ କରିବ, ଏଥିରୁ ତମେ ପାଇବ 2x plus 1 divided by x into x plus 1 equal to 23/132। ବା ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ସେଥିରୁ ମିଳିବ 132 into 2x plus 1 equal to 23 into x square plus x। ବା ତାକୁ ଆଉ ଟିକେ ସରଳୀକୃତ କରି ଲେଖିଲେ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇବା, 23x square Minus 241x minus 132 equal to 0। ତ ବର୍ତ୍ତମାନ ଏଇ ଯେଉଁ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନଟି ତମେ ପାଇଲ, ଦ୍ୱିଘାତ ସୂତ୍ରକୁ ବ୍ୟବହାର କରି ତାକୁ ସମାଧାନ କରିହେବ। ତ ତାକୁ ଯଦି ସମାଧାନ କରିବା, ଆମେ ଏକ୍ସର ଦୁଇଟା ମୂଲ୍ୟ ପାଇବା, ଗୋଟେ 11 ଆଉ ଗୋଟେ -12/32। ଏବେ କ୍ୱେଶ୍ଚିନ୍ରେ କହିଛି ଏଇ ଯେଉଁ ସଂଖ୍ୟା ଆମେ ନେଇଛେ ସେଗୁଡ଼ିକ ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର। ତ ତାହେଲେ ଯଦି ଏକ୍ସଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନେବାର ଅଛି, -12/23 ଏ ଭ୍ୟାଲ୍ୟୁଟା ଏଠି ଗ୍ରହଣୀୟ ହେବନି। ତ ଏଠି ଗ୍ରହଣୀୟ ଉତ୍ତର କେଉଁଟା ହେବ? X equal to 11। ତ ଯଦି ଗୋଟେ ସଂଖ୍ୟା ଆମେ 11 ଧରୁଛେ, ଆର ସଂଖ୍ୟାଟି ଆମେ ନେଇଛେ ଏକ୍ସ ପ୍ଲସ୍ 1, ତ 11 ପ୍ଲସ୍ 1 ଦ୍ୱିତୀୟ ସଂଖ୍ୟାଟି ହେଇଯିବ 12। ତେଣୁ ଏଠି ଆମର ଆନ୍ସର ହେବ 11 ଆଣ୍ଡ 12। ଓକେ, ତ ଏଇଭଳିଆ ଏଇ ପ୍ରଶ୍ନକୁ ତୁମେ ସମାଧାନ କରିପାରିବ। ତ ଆଶା କରୁଛି ଯେଉଁମାନେ ଡାଉଟଟି ପଚାରିଥିଲ ତମର ଡାଉଟ୍ କ୍ଲିୟର ହେଇଥିବ ଆଉ ଅନ୍ୟମାନେ ବି ଏଥିରୁ ବେନିଫିଟ୍ ପାଇଥିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଏଇଟା ହେଉଛି ତମର 2B ଏକ୍ସରସାଇଜର 4 ନମ୍ବର କ୍ୱେଶ୍ଚିନ୍। ତ ପ୍ରଶ୍ନଟି ପ୍ରଥମେ ପଢ଼ିବା। ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ମାନେ ଆଲଫା, ବିଟା, ଗାମା ହେଉଛନ୍ତି ଗୋଟେ ପରିବାରର ସଦସ୍ୟ। ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ତ ଏଭଳିଆ କ୍ୱେଶ୍ଚିନ୍ଟା ରହିଛି। ତ ଏଠି ୟାକୁ ସଲ୍ଭ କରିବା ପାଇଁ ଗୋଟେ କାମ କରିବା ପିଲାମାନେ। ଧରିନେବା ଆଲଫାର ବୟସ ହେଉଛି ଏକ୍ସ, ବିଟାର ବୟସ ହେଉଛି ୱାଇ ଆଉ ଗାମାର ବୟସ ହେଉଛି ଜେଡ୍। ଡରିବନି, ଯେତେ ଭ୍ୟାରିଏବଲ ହେଲେ ବି ଅଜ୍ଞାତ ରାଶି ଏକ୍ସ, ୱାଇ, ଜେଡ୍ ଯେତେଟା ବି ଦରକାର ତୁମେ ନେଇଯିବ। ତାପରେ ତାଙ୍କ ଭିତରେ ସମ୍ପର୍କ କ'ଣ କ'ଣ ଅଛି ତାକୁ ବାହାର କରିବାକୁ ଆମେ ଚେଷ୍ଟା କରିବା। ତ ଏଠି ଆଲଫାର ବୟସ ଆମେ ନେଲେ, ମାନେ ପ୍ରେଜେଣ୍ଟ ଏଜ୍, ଏବେ ଆଲଫାର ବୟସ ହେଉଛି ଏକ୍ସ, ବିଟାର ଏବେ ବୟସ ହେଉଛି ୱାଇ, ଗାମାର ଏବେ ବୟସ ହେଉଛି ଜେଡ୍। ତ ଏବେ ପ୍ରଶ୍ନରେ କ'ଣ କହିଛି? ଗୋଟେ ଇନଫର୍ମେସନ ଦେଇଛି, ଆଲଫାର ବୟସ ମାନେ ଏକ୍ସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ତ ବିଟାର ବୟସ ୱାଇ, ଗାମାର ବୟସ ଜେଡ୍, ୟାର ଗୁଣଫଳ ସହ ଏକ୍ସ ହେଉଛି ସମାନ। ତାହେଲେ ସେଥିରୁ ଆମେ ଲେଖିପାରିବା x equal to y into z, alright. ତାପରେ କହିଛି ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ତ ବିଟାର ବୟସ କେତେ? ୱାଇ। ସିଏ ଗାମାଠୁ ଗୋଟେ ବର୍ଷ ବଡ଼, ତ ଗାମାର ବୟସ ଯେଉଁ ଜେଡ୍ ଅଛି ସେଥିରେ ଆମେ ଯଦି ଏକ ମିଶେଇବା, ସେଟା ବିଟାର ବୟସ ସହିତ ସମାନ ହେବ। ତେଣୁ ଆମେ କହିପାରିବା y is equal to z plus 1। ତ ଦେଖୁଛ, ପ୍ରଶ୍ନରେ ଯାହା ଯାହା କହିଛି ସେଇ ତଥ୍ୟ ବା ସେଇ ଇନଫର୍ମେସନକୁ ବ୍ୟବହାର କରିକି ଆମେ ଏକ୍ସ, ୱାଇ, ଜେଡ୍ରେ ଗୋଟେ ଗୋଟେ ଇକ୍ୱେସନ ବନାଉଛେ। ଏବେ ଲାଷ୍ଟକୁ କହିଛି ଆଲଫାର ବୟସ 42। ତ ଯଦି ଆଲଫାର ବୟସ 42 ଦେଇଛି, ତାମାନେ ଏକ୍ସର ମୂଲ୍ୟ 42 ଜାଣିଗଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଆମେ ଏକ୍ସର ମୂଲ୍ୟ ଅଲରେଡି ଜାଣିଛେ, ଆମେ କହିପାରିବା y into z is equal to 42। Now ଯଦି y into ଜେଡ୍ଟା 42 ହେଲା, ସେଇଠି ଆମେ y ସ୍ଥାନରେ z plus 1 ଲେଖିପାରିବା, because we know y is equal to z plus 1। ତ ବର୍ତ୍ତମାନ ଆମେ ଏମିତି ଲେଖିପାରିବା the z plus 1 into z is equal to 42। ଏଇଟା ହେଲା x, ଏଇଟା ହେଉଛି y। ତ y into z is equal to x, ଯୋଉଟା ଆମକୁ ପ୍ରଥମ କଣ୍ଡିସନଟା ଦେଇଥିଲା, ତାକୁ ବ୍ୟବହାର କରିକି ଆମେ ଏମିତି ସମୀକରଣ ଗୋଟେ ଲେଖିପାରିବା। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ସମୀକରଣରେ ବ୍ରାକେଟ ଖୋଲିକି ତାକୁ ସିମ୍ପ୍ଲିଫାଇ କଲେ ତମେ ଗୋଟେ ଦ୍ୱିଘାତ ସମୀକରଣ ପାଇବ, z square plus z minus 42 equal to 0। ତ ୟାକୁ ତୁମେ ଇଜିଲି ସମାଧାନ କରିପାରିବ। ଦ୍ୱିଘାତ ସୂତ୍ର ବ୍ୟବହାର କରି ୟାକୁ ସମାଧାନ କଲେ z ର ମୂଲ୍ୟ ପାଇବ 6 ଅର୍ -7। ତ ଏଇଠି ପୁଣି ଲକ୍ଷ୍ୟ କର, z ଟା କ'ଣ? Z ହେଉଛି ଗାମାର ବୟସ। ତ ଜଣଙ୍କର ବୟସ କେବେ ବି ନେଗେଟିଭ ହବନି। ତେଣୁ ଯେହେତୁ ବୟସ କେବେ ନେଗେଟିଭ ହେଇପାରିବନି, ଏଠି -7ଟା ଗ୍ରହଣୀୟ ନୁହଁ। ତ ଏଠି ଗ୍ରହଣୀୟ ଉତ୍ତର ହେଉଛି 6। ତ କେବଳ ଏଥିରୁ ଗୋଟିଏ ଉତ୍ତର ହିଁ ଗ୍ରହଣୀୟ। ତାହେଲେ ଆମେ କହିପାରିବା z ହେଉଛି 6। ଆଉ ଯଦି z equal to 6 ହେଲା, ଆମେ ଜାଣିଛେ y is equal to z plus 1, ତାହେଲେ y ହେଇଯିବ 6 plus 1 equal to 7। ଆଉ y ଟା କ'ଣ? Y ଟା ଆମେ ଧରିଥିଲେ ବିଟାର ବୟସ। ତ ବିଟାର ବୟସ ଆମେ ପାଇଲେ 7 ବର୍ଷ, ଯୋଉଟାକି ପ୍ରେଜେଣ୍ଟ ଏଜ୍, ଏବେ ବୟସ ହେଉଛି ବିଟାର 7 ବର୍ଷ। ପ୍ରଶ୍ନରେ ପଚାରିଛି 5 ବର୍ଷ ପରେ ବିଟାର ବୟସ କେତେ ହେବ। ତ ଯଦି ବର୍ତ୍ତମାନ ବିଟାର ବୟସ 7 ବର୍ଷ ଅଛି, 5 ବର୍ଷ ପରେ ତାର ବୟସରେ ଆଉ 5 ଆଡ୍ ହେଇଯିବ। ତାହେଲେ ଆମେ କହିପାରିବା 5 ବର୍ଷ ପରେ ବିଟାର ବୟସ ହେବ 7 plus 5 equal to 12। ବୁଝିପାରିଲ ତ? ବହୁତ ସିମ୍ପଲ କ୍ୱେଶ୍ଚିନ୍। ଆମେ କ୍ୱେଶ୍ଚିନ୍ରେ ଯେଉଁ ତଥ୍ୟ ସବୁ ଦେଇଥିଲା, ତାକୁ ବ୍ୟବହାର କରିକି ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପର୍ଯ୍ୟନ୍ତ ପହଞ୍ଚିବାଟା ନିହାତି ଆବଶ୍ୟକ। ଥରେ ଏଇଠି ପହଞ୍ଚିଗଲ, ତାପରେ ତମେ ସୂତ୍ର ବ୍ୟବହାର କରିକି ତାକୁ ସଲ୍ଭ କରିଦେଇପାରିବ, ସେଥିରୁ ଯାହା ରିକ୍ୱାୟାର୍ଡ ଆନ୍ସର ତାକୁ ବାହାର କରିଦେଇପାରିବ। ତ ଏଇ ଯେଉଁ ଇକ୍ୱେସନଟା କେମିତି ଫର୍ମ କରାହେଉଛି, କ୍ୱେଶ୍ଚିନ୍ରେ ଯେଉଁ ତଥ୍ୟ ସବୁ ଦେଇଛି ତାକୁ କେମିତି ବ୍ୟବହାର କରିକି ଆମେ ବିଭିନ୍ନ ରିଲେସନ ସବୁ ଲେଖିପାରୁଛେ, ସେଇ ଜିନିଷଟା ତମେ ଶିଖିବା ଦରକାର। ତେଣୁ ଏଠି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ 12 ବର୍ଷ। ଓକେ, ତ ଆଶା କରୁଛି ଏ ଡିସ୍କସନ୍ ପରେ ଯିଏ ଏଇ ଡାଉଟଟି ପଚାରିଥିଲ, ତମର ଡାଉଟ୍ କ୍ଲିୟର ହେଇଥିବ। ତ ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି ତୁମର 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ରେ ବହୁତ ଗୁଡ଼ିଏ ବିଟ୍ ଅଛି, ତା ଭିତରୁ ବିଟ୍ 12ଟା ଆମକୁ ବହୁତ ଜଣ ପଚାରିଛ। ତ ଏଠି ଇକ୍ୱେସନଟା ଏମିତି ଦେଇଛି, ସେଟାକୁ ଆଉ ଥରେ ଲେଖିଦେବା। ଦେଖ, x into 2x plus 1 into x minus 2 into 2x minus 3 equal to 63। ୟାକୁ ସମାଧାନ କରିବାର ଅଛି। ତ ଏଇଭଳିଆ ପ୍ରଶ୍ନରେ ମନେ ରଖିଥାଅ, ବ୍ରାକେଟ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଖୋଲିଦେବନି। ଯଦି ସବୁତକ ବ୍ରାକେଟ୍ ଖୋଲିକି ସମସ୍ତଙ୍କୁ ଗୁଣନ କରିଦେବ, ତାହେଲେ x to the power 4କୁ ପଳେଇବ ତୁମେ। ତ x to the power 4ରେ ଯଦି ଇକ୍ୱେସନ୍ ଆସିଲା, ତାକୁ ସମାଧାନ କରିବା କଷ୍ଟ ହେବ। ତ ଆମର ପର୍ପଜ୍ ହେଉଛି ଏଇ ଯେଉଁ ରିଲେସନଟି ଦେଇଛି, ତାକୁ ଗୋଟେ ଦ୍ୱିଘାତ ସମୀକରଣ ଫର୍ମକୁ ଆଣିବା, ପ୍ରଥମ ଜିନିଷ। ତ ଏଠି ଗୋଟେ କଥା ଲକ୍ଷ୍ୟ କର, ଯଦି x ରେ 2x ଗୁଣନ ହୁଏ, ସେଥିରୁ ଆମେ ପାଇବା 2x square. ସେମିତି ଏଠି x ରେ 2x ଗୁଣନ ହେଲେ ସେଠୁ ବି ଆମେ ପାଇବା 2x square. ଆଚ୍ଛା, ସେମିତି ଯଦି x ରେ 1 ଗୁଣନ ହୁଏ, ଆମେ ପାଇବା x। କିନ୍ତୁ ଏ ଦୁଇଟାକୁ ଗୁଣନ କଲେ ଆମେ କ'ଣ ପାଇବା? ଏ ଦୁଇଟାକୁ ଗୁଣନ କଲେ ଆମେ ପାଇବା, ଲକ୍ଷ୍ୟ କର, -2 into 2x ମାନେ -4x, ଆଉ x into -3 ମାନେ -3x। ତ -4x minus 3x ସିଏ ମିଶିଲେ ହେବ -7x। କିନ୍ତୁ ଏଠି ଆମେ କେତେ ପାଉଛେ? X into 1 x। ତ ଆମର ଏଠି ପର୍ପଜ କ'ଣ? ଆମେ ଯେଉଁ ଏକ୍ସ ସ୍କୋୟାର ଟର୍ମଟା ପାଉଛେ ଆଉ ଯେଉଁ ଏକ୍ସ ଟର୍ମଟା ପାଇବା, ତାର ସହଗକୁ ସମାନ ରଖିବାକୁ ଚେଷ୍ଟା କରିବା। ତ ଯଦି ମୁଁ ଏ ଦୁଇଟାକୁ ଗୁଣନ କରୁଛି, ତାହେଲେ ଏକ୍ସ ସ୍କୋୟାରର ସହଗ ସମାନ ରହୁଛି, 2x square, ଏଠି ବି ଆମେ 2x square ପାଉଛେ। କିନ୍ତୁ ଏକ୍ସ ର ସହଗ ଏଠି ହେଇଯାଉଛି -7x, ଏଠି ହେଉଛି ଏକ୍ସ ଟର୍ମଟା ଆସୁଛି 1x। ତେଣୁ ଏକ୍ସ ର ସହଗ ଗୋଟେ କେସ୍ରେ 1 ଆସୁଛି, ଗୋଟେ କେସ୍ରେ -7 ଆସୁଛି, ତ ସମାନ ହଉନି। ତ କିଛି ଅନ୍ୟ ଚିନ୍ତା କରିବା। ବର୍ତ୍ତମାନ ଧର ଆମେ ଏଇ ଏକ୍ସଟାକୁ ୟା ସହିତ ଗୁଣନ କରିବା ଆଉ ଏଇ ଦୁଇଟା ଟର୍ମକୁ ଗୁଣନ କରିବା। ତ ଲକ୍ଷ୍ୟ କର, ଏଗେନ୍ ଏକ୍ସଟାକୁ ଏଠି ଗୁଣନ କଲେ ତମେ ପାଇବ 2x square minus 3x। ସେମିତି ଯଦି ଏ ଦୁଇଟାକୁ ଗୁଣନ କରିବା, ଆମେ ପାଇବା 2x square plus x minus 4x। ଦେଖିପାରୁଛ କୋଉ ଦୁଇଟାକୁ ଗୁଣନ କଲି? ତ x minus 4x କ'ଣ? -3x। ଆଉ ଏଠି ବି ଆମେ x କୁ ଏଠି ଗୁଣନ କଲେ ଗୋଟେ -3x ପାଇଛେ। ତେଣୁ ଏଠି ଲକ୍ଷ୍ୟ କର, ଯଦି ମୁଁ ଏ ଦୁଇଟାକୁ ପରସ୍ପର ସହିତ ଗୁଣନ କରିବି ଏବଂ ଏଇ ଦୁଇଟାକୁ ପରସ୍ପର ସହିତ ଗୁଣନ କରିବି, ସେଥିରୁ ଆମେ ଯେଉଁ ରିଲେସନ ଗୁଡ଼ା ପାଇବା, ସେଥିରେ ଏକ୍ସ ସ୍କୋୟାର ଆଉ ଏକ୍ସ ର ସହଗ ସମାନ ଥିବ। ତ ସେଇଟା ହେଉଛି ତମର ହିଣ୍ଟ ବା କି ପଏଣ୍ଟ। ସେଇ ଜିନିଷକୁ ଲକ୍ଷ୍ୟ କରିକି ତମେ ଏହାକୁ ସମାଧାନ କରିବା ଆବଶ୍ୟକ। ତ ବର୍ତ୍ତମାନ ଏହାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା ଦେଖ, ଆମେ ଟିକେ ତାକୁ ରିଆରେଞ୍ଜ କରିକି ଏମିତି ଲେଖିବା, 2x plus 1ରେ x minus 2 ଗୁଣନ କରିବା ଆଉ x ସହିତ 2x minus 3କୁ ଗୁଣନ କରିବା। ତ ଏ ଦୁଇଟାକୁ ଗୁଣନ କଲେ ଆମେ କ'ଣ ପାଇବା? ତାକୁ ଯଦି ଏବେ ବ୍ରାକେଟ୍ ଖୋଲିକି ଲେଖିବା, ପ୍ରଥମ ଦୁଇଟା ଟର୍ମର ଗୁଣନଫଳ ହେଇଯିବ 2x square minus 3x minus 2 ଏବଂ ଏଇ ଦୁଇଟାର ଗୁଣନଫଳ ଆମେ ପାଇଲେ 2x square minus 3x। ତ ଦେଖିପାରୁଛ, ଏକ୍ସ ସ୍କୋୟାରର ସହଗ ଏଠି ଯାହା ଅଛି, ଏଠି ବି ସେୟା ଅଛି, ଏକ୍ସର ସହଗ ଏଠି ଯାହା ଅଛି, ଏଠି ବି ସେୟା ଅଛି।
ତ ଏଇ ଫର୍ମରେ ତମକୁ ଆଣିବାର ଅଛି। ଯେଉଁ ଚାରିଟା ଜିନିଷକୁ ଗୁଣନ କରିଛ, ତାକୁ ଏମିତି ଆରେଞ୍ଜ କରିକି ଗୁଣନ କରିବ, ମାନେ ଦି ଦିଟା ନେଇକି ଗୁଣନ କରିବ, ସୋ that ତମେ ଯେଉଁ ଏକ୍ସପ୍ରେସନ ପାଇବ ଗୁଣନ କରିବା ପରେ, ସେଥିରେ ଏକ୍ସ ସ୍କୋୟାରର ସହଗ ଆଉ ଏକ୍ସର ସହଗ ସମାନ ଥିବ, ହେଲେ ତ ଆମେ ସମାଧାନ କରିପାରିବା। ତ ବର୍ତ୍ତମାନ ଆକୁ କେମିତି ସମାଧାନ କରିବା? ତମେ ଲକ୍ଷ୍ୟ କର, ଏଠି ଅଛି 2x square minus 3x, ଏଠି ବି ଅଛି 2x square minus 3x। ତ ଏଠି କ'ଣ କରିବା? 2x square minus 3x କୁ ୱାଇ ବୋଲି ଧରିବା। ତାହେଲେ ପ୍ରଥମ ବ୍ରାକେଟରେ ଯାହା ଅଛି ସେଇଟା ହେଇଯିବ ୱାଇ ମାଇନସ୍ 2, ଆଉ ଦ୍ୱିତୀୟ ବ୍ରାକେଟଟା ହେଇଯିବ ୱାଇ। ତାହେଲେ ସେଥିରୁ ଆମେ ଗୋଟେ ଇକ୍ୱେସନ ପାଇବା, y minus 2 into y equal to 63। ତାକୁ ଟିକେ ସିମ୍ପ୍ଲିଫାଇ କଲେ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଯିବା, y square minus 2y minus 63 equal to 0। ତ ବର୍ତ୍ତମାନ ଯଦି ୟାକୁ ସମାଧାନ କରିବ, ତମେ y ପାଇବ 9 ଅର୍ ମାଇନସ୍ 7। କିନ୍ତୁ ଆମର ପର୍ପଜ ହେଉଛି x ବାହାର କରିବା, ୱାଇଟା ଆନ୍ସର ନୁହଁ। ତ ୱାଇଟା କାହା ଜାଗାରେ y ନେଇଥିଲେ ଆମେ? 2x square minus 3x, ୟା ଜାଗାରେ ଆମେ y ନେଇଛେ। ତାମାନେ this can be equal to 9 or this can be equal to minus 7। ତ ସେଥିରୁ ଆମେ ଦୁଇଟା ପୃଥକ ସମୀକରଣ ପାଉଛେ। ତ ଗୋଟେ ପାଉଛେ 2x square minus 3x equal to 9, ଆଉ ଗୋଟେ ପାଇବା 2x square minus 3x equal to minus 7। ତ ହେଲେ ଇଚ୍ ୱାନ୍ ଯୋଉ ଏଇ ଦୁଇଟା ସମୀକରଣ ତମେ ପାଇଲ, ସେଗୁଡ଼ାକ ହେଉଛି ଦ୍ୱିଘାତ ସମୀକରଣ। ତାକୁ କେମିତି ସମାଧାନ କରାଯିବ, ସେଟା ତମେ ଜାଣିଛ। ତ ଏଥିରୁ ଫାର୍ଷ୍ଟ ଯୋଉ ଇକ୍ୱେସନଟା ପାଇଛେ, 2x square minus 3x equal to 9, ତାକୁ ଏମିତି ଲେଖ, 2x square minus 3x minus 9 equal to 0। ତାପରେ ଦ୍ୱିଘାତ ସୂତ୍ର ବ୍ୟବହାର କରି ତାକୁ ସମାଧାନ କଲେ ଆମେ ପାଇବା x equal to 3 or minus 3 by 2। ସେମିତି ଯଦି ଦ୍ୱିତୀୟ ଇକ୍ୱେସନଟାକୁ ସଲ୍ଭ କରିବ, ସେଥିରୁ ତମେ ଲେଖିପାରିବ 2x square minus 3x plus 7 equal to 0। ଏବଂ ଏଇଥିରେ ଲକ୍ଷ୍ୟ କର, ଆମେ ଯଦି ଡିସ୍କ୍ରିମିନାଣ୍ଟ ବାହାର କରିବା, which is b square minus 4ac, b ର ସ୍କୋୟାର ହେଇଯିବ 9, 4ac ହେଉଛି 4 into 2 into 7। ତ 4 into 2 into 7 ହେଇଯାଉଛି 56। B square ହେଲା 9, ତ b square minus 4ac ସେଇଟା କେତେ ହେବ? 9 ମାଇନସ୍ 56, ମାନେ ନେଗେଟିଭ ହେଇଯାଉଛି। ଯଦି ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ନେଗେଟିଭ ହୁଏ, ତାହେଲେ ସେଠି ତୁମେ ଜାଣିଛ ଏଠି ବାସ୍ତବ ମୂଳ ନାହିଁ। ତ ଯଦି ଆମେ ବାସ୍ତବ ମୂଳ ଖୋଜୁଛେ, ଉପର ଯୋଉ ଇକ୍ୱେସନଟା ଦେଇଛି କ୍ୱେଶ୍ଚିନ୍ରେ, ତାର ଯଦି ରିଅଲ ରୁଟ୍ ଆମକୁ ଦରକାର, ବାସ୍ତବ ମୂଳ ଦରକାର, ତାହେଲେ ଆମର ଆନ୍ସର ହେବ 3 or minus 3 by 2। ଏପଟ ଯୋଉ ଇକ୍ୱେସନଟା ପାଇଲେ, ଏଥିରୁ ଆମେ କୌଣସି ବାସ୍ତବ ମୂଳ ପାଉନେ। ଅଲରାଇଟ୍, ତ ଏଇଭଳିଆ ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ଟିକେ ଭଲସେ ଲକ୍ଷ୍ୟ କରିକି ଆଗ ଦେଖିବ। ତମେ ଏଥିରୁ ଦି ଦିଟା ଟର୍ମକୁ ଗୁଣନ କରିକି ଅଲଗା ଅଲଗା କରିକି ଲେଖିବ। ତ କୋଉ ଦିଟା ଟର୍ମକୁ ଗୁଣନ କରିବ, ସେଟା କେମିତି ଡିସାଇଡ୍ ହେବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ କୋଉ ଦିଟା ଟର୍ମକୁ ଗୁଣନ କରିବ? ଯୋଉ ଦିଟାକୁ ଗୁଣନ କଲେ ତମେ ଏକ୍ସ ଏବଂ ଏକ୍ସ ସ୍କୋୟାରର ସମାନ ସହଗ ପାଇବ। ଏଠି ଆମେ ଯେମିତି 2 3 ପାଇଛେ, 2 ଆଉ ମାଇନସ୍ 3, ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ, ଏଠି ବି ସେୟା ଅଛି, ଏକ୍ସ ସ୍କୋୟାର ସହଗ 2, ଏକ୍ସର ସହଗ ମାଇନସ୍ 3। ତ ତାକୁ ଦେଖିକି, ତାକୁ ଲକ୍ଷ୍ୟ କରିକି ଆମେ ଏକ୍ସ ସହିତ ୟାକୁ ଗୁଣନ କଲେ 2x minus 3କୁ ଏବଂ 2x plus 1 ସହିତ ଏକ୍ସ ମାଇନସ୍ 2କୁ ଗୁଣନ କଲେ। ବୁଝିପାରିଲ? ତ ଏଇ ଟେକ୍ନିକଟା ବ୍ୟବହାର କରିକି ତମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିପାରିବ। All right, very important question. ତ ଯେଉଁମାନେ ପଚାରିଥିଲ କ୍ୱେଶ୍ଚିନ୍ଟା ଡାଉଟ୍ରେ, ବହୁତ ଜଣ ପଚାରିଥିଲ, ତ ଆଶା କରୁଛି ତମର ଡାଉଟ୍ କ୍ଲିୟର ହେଇଥିବ ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଫ୍ୟୁଚରରେ ତମେ ନିଜେ ସଲ୍ଭ କରିପାରିବ। ଅଲ୍ ରାଇଟ୍ ପିଲାମାନେ, ଠିକ୍ ଅଛି, ଆଜିର ଡାଉଟ୍ ଡିସ୍କସନ୍ ଏତିକି ଥିଲା। ତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର ଡିସ୍କସନ୍ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ତୁମେ ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ବ୍ୟବହାର କରିନ, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଜଲ୍ଦି ବ୍ୟବହାର କର। ସେଥିରେ ତୁମର ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ସବଜେକ୍ଟ ୱାଇଜ୍ ଅଲଗା ଅଲଗା ରହିଛି। ସେଗୁଡ଼ିକୁ ଦେଖିଲେ ତମେ କନସେପ୍ଟ ଗୁଡ଼ିକ ପ୍ରାଞ୍ଜଳ ଭାବରେ ବୁଝିପାରିବ। ଆଉ ତା ସହିତ ଯେଉଁ ଏକ୍ସରସାଇଜ ଅଛି, ତାକୁ ବି ଆଟେମ୍ପ୍ଟ କର। ତାକୁ ଯେତେ ପ୍ରାକ୍ଟିସ୍ କରିବ, ତୁମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ କରିବ। ଆଉ ସେଇ ଏକ୍ସରସାଇଜକୁ ସମାଧାନ କରିବା ବେଳେ ଯଦି କିଛି ଡାଉଟ୍ ଆସୁଛି, ତାହେଲେ ଆମକୁ ଡାଉଟ୍ ଲିଙ୍କରେ ତୁମେ ଡାଉଟ୍ ଗୁଡ଼ିକ ପଚାରିଲେ ଆମେ ତାର ସମାଧାନ ତୁମକୁ ୟୁଟ୍ୟୁବ୍ କ୍ଲାସ୍ରେ କରେଇଦେବୁ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ୍ ଏଇ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ବି ଅଛି। ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ଆପ୍କୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ତୁମର ଡାଉଟ୍ ଲିଙ୍କଟି ଦିଆଯାଇଛି, ଯାହାକୁ କ୍ଲିକ୍ କରିକି ତୁମେ ନିଜର ଡାଉଟ୍ସକୁ ସେଠି ସବମିଟ୍ କରିପାରିବ। ଓକେ, ଆଉ ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରଟିକୁ ନିଜ ମୋବାଇଲରେ ସେଭ୍ କରିନିଅ। ଏଇ ନମ୍ବର ଥ୍ରୁରେ, ଏଇ ନମ୍ବରକୁ ବ୍ୟବହାର କରି ତୁମେ ଆମ ସହିତ ଯୋଗାଯୋଗ କରିପାରିବ, ନିଜର ଡାଉଟ୍ ପଚାରିପାରିବ କିମ୍ବା ଆପ୍ ସମ୍ବନ୍ଧୀୟ ଯଦି କିଛି ଜିନିଷ ଜାଣିବାକୁ ଚାହୁଁଛ, ତାହେଲେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଓକେ ପିଲାମାନେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ପିଲାମାନେ, ଆଜି ତୁମେ ଲକ୍ଷ୍ୟ କରିଥିବ କୁଇଜ୍ରେ ଯେତେକ ପ୍ରଶ୍ନ ଥିଲା ସବୁ ସାଉଥ୍ ଇଷ୍ଟ ଏସିଆ ବା ଦକ୍ଷିଣ ପୂର୍ବ ଏସିଆ ଉପରେ ଥିଲା। ତ କାହିଁକି ଥିଲା? ତାର କାରଣ ହେଉଛି କାଲିର ଗେଷ୍ଟ ଲେକ୍ଚରରେ ଆମେ ବ୍ୟାଙ୍କକ୍ ବୁଲିବାକୁ ଯିବା। ବ୍ୟାଙ୍କକ୍ ତୁମେ ଜାଣିଛ ଥାଇଲାଣ୍ଡର ରାଜଧାନୀ ବା କ୍ୟାପିଟାଲ। ତ ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକ୍କୁ ଯେଉଁମାନେ ବୁଲିଯିବାକୁ ଚାହୁଁଛ, କାଲିର ଆଭେତି ଲର୍ଣ୍ଣିଂର ଗେଷ୍ଟ ଲେକ୍ଚରକୁ, ଯେଉଁଟାକି 9ଟା ବେଳେ ଅଛି ସନ୍ଧ୍ୟାବେଳେ, ତାକୁ ମିସ୍ କରିବନି। ଆଉ ତୁମର ସାଙ୍ଗସାଥି, ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ତାଙ୍କୁ ବି ସେ ଲେକ୍ଚରକୁ ଇନଭାଇଟ୍ କର, ସେମାନେ ବି ଦେଖନ୍ତୁ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। ଆଜିର କ୍ଲାସ୍ରେ ତୁମର ପାର୍ଟିସିପେସନ୍ ପାଇଁ many many thanks. Okay, bye bye.